ନନ୍ଦିଘୋଷ ଟିଭିର ମହାପ୍ରଭାବ। ଦରମା ନ ମିଳିବାରୁ ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ ଛୁଟି ନେଇ ମୂଲ ଲାଗିବା ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ପ୍ରଭୁଦତ୍ତଙ୍କୁ ମିଳିଛି ଦରମା। ଜିଲ୍ଲା ଶିକ୍ଷା ବିଭାଗର ଅବହେଳାରୁ ଶିକ୍ଷକମାନଙ୍କ ଦରମା ମିଳୁନଥିବା ଅଭିଯୋଗ ଆଣିଥିଲେ ଶିକ୍ଷକ। ପରିବାର ପ୍ରତିପୋଷଣ ପାଇଁ ସେ ଶ୍ରମିକ ସାଜିଥିଲେ। ନୂଆ ସରକାର ଆସିବା ପରେ ଠିକ୍ ସମୟରେ ଦରମା ପାଇବାରୁ ବଞ୍ଚିତ ହେଉଛନ୍ତି ଶିକ୍ଷକ। ତେବେ 3 ମାସ ହେଲା ଦରମା ମିଳିନି ବୋଲି ଛୁଟି ନେଇ ଶ୍ରମିକ ସାଜିଥିଲେ ବଲାଙ୍ଗୀର ପୁଇଁତଳା ବାନ୍ଧନବାହାଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ। ଏହି ଘଟଣାକୁ ନେଇ ହାଲୁକା ମନ୍ତବ୍ୟ ଦେଇଥିଲେ କର୍ତ୍ତୃପକ୍ଷ। ଶେଷରେ ପ୍ରଭୁଦତ୍ତ ସାହୁ ଯିଏ ଶିକ୍ଷକ ଅଟନ୍ତି, ତାଙ୍କୁ ଦରମା ମିଳିଛି। କିନ୍ତୁ ନନ୍ଦିଘୋଷ ଟିଭିରେ ଏ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା, ତାପରେ ସରକାରଙ୍କର ନିଦ ଭାଙ୍ଗିଛି। ଦରମା ନ ମିଳିବାରୁ ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ ଛୁଟି ନେଇ ମୂଲ ଲାଗୁଥିଲେ। ଏ ଦୃଶ୍ୟ ଜୋରସୋରରେ ଭାଇରାଲ ହୋଇଥିଲା, କାହିଁକିନା ସ୍କୁଲ ହତା ଭିତରେ ନୁହେଁ, ତାଙ୍କୁ କ୍ଷେତରେ ଦେଖିବା ପାଇଁ ମିଳିଥିଲା। ବିଲରେ ସେ କାମ କରୁଥିଲେ। ଜିଲ୍ଲା ଶିକ୍ଷା ବିଭାଗର ଅବହେଳାରୁ ଶିକ୍ଷକମାନଙ୍କର ଦରମା ମିଳୁନାହିଁ ବୋଲି ଅଭିଯୋଗ ଆଣିଥିଲେ ଶିକ୍ଷକ। ତେବେ ପରିବାର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ ସେ ଶ୍ରମିକ ସାଜିଥିବା କହିଛନ୍ତି ଏବଂ ନୂଆ ସରକାର ଆସିବା ପରେ ସଠିକ୍ ଭାବରେ ଦରମା ଶିକ୍ଷକମାନଙ୍କୁ ମିଳୁନାହିଁ। ତେଣୁ ଏଥିପାଇଁ ପ୍ରଭୁଦତ୍ତ ସାହୁ ବାଧ୍ୟ ହୋଇ ଜମିରେ କାମ କରୁଥିଲେ, ଯେଉଁ ଦୃଶ୍ୟ ବେଶ ଭାଇରାଲ ହୋଇଥିଲା। ମୁଣ୍ଡରେ ସେ ଗାମୁଛା ଭିଡ଼ିଛନ୍ତି ଏବଂ ହାତରେ କୋଡ଼ି ଧରିଛନ୍ତି, ମାଟି ହାଣୁଛନ୍ତି। ଏ ଦୃଶ୍ୟ ଭାଇରାଲ ହେବା ପରେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଶିକ୍ଷକ ଆଉ ବିଦ୍ୟାଳୟରେ ନାହାନ୍ତି ବା ଶ୍ରେଣୀ କକ୍ଷରେ ତାଙ୍କୁ ଦେଖିବା ପାଇଁ ମିଳୁନାହିଁ। କ'ଣ ଏମିତି ଘଟଣା ଘଟିଲା ଯଦ୍ୱାରା ଶିକ୍ଷକ କ୍ଲାସରୁମ୍ ଛାଡ଼ି ଆସିଛନ୍ତି କ୍ଷେତକୁ? ଏ ଦୃଶ୍ୟ, ଏ ଖବର ପ୍ରସାରଣ ହେବା ପରେ ନନ୍ଦିଘୋଷ ଟିଭିର ପ୍ରଭାବ ଦେଖିବା ପାଇଁ ମିଳିଛି। ସରକାର ଚେତିଛନ୍ତି ଏବଂ ଶିକ୍ଷକ ପ୍ରଭୁଦତ୍ତ ସାହୁଙ୍କୁ ଦରମା ମିଳିଛି। 3 ମାସ ହେଲା ଦରମା ମିଳିନଥିଲା ବୋଲି ସେ ଅଭିଯୋଗ ଆଣିଥିଲେ ଏବଂ ପରିବାର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ ଜମିରେ କାମ କରୁଛି ବୋଲି କହିଥିଲେ। କିନ୍ତୁ ସରକାରଙ୍କ ନିଦ ଭାଙ୍ଗିଲା ଏବଂ ଶେଷରେ ତାଙ୍କୁ ଦରମା ମିଳିଛି। ନଭେମ୍ବର ଡିସେମ୍ବରରୁ ସେ ଦରମା ପାଇନଥିଲେ ବୋଲି ଅଭିଯୋଗ ଆଣିଥିଲେ। ତେବେ ଜଣେ ଶିକ୍ଷକ ଶ୍ରମିକ ସାଜିବା ଏବଂ ଜମିରେ ଆସିକି କାମ କରିବା ଏ ଦୃଶ୍ୟ ବେଶ ଭାଇରାଲ ହୋଇଥିଲା। ସବୁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଯେଉଁ ଶିକ୍ଷକ ପିଲାମାନଙ୍କର ଭବିଷ୍ୟତକୁ ଗଢ଼ୁଛନ୍ତି, ଶ୍ରେଣୀ ଗୃହରେ ପାଠ ପଢ଼ାଉଛନ୍ତି, ସେହି ଶିକ୍ଷକ ଆଜି ଜମିରେ ମାଟି ହାଣୁଛନ୍ତି। ଏବଂ ଏ ଦୃଶ୍ୟ ନିହାତି ଭାବରେ ବେଶ ଦୁଃଖଦ ଥିଲା, କାହିଁକିନା ସରକାର ଆସିବା ପରେ, ବିଜେପି ସରକାର ଶାସନକୁ ଆସିବା ପରେ ଶିକ୍ଷକମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛି। ତେଣୁ ଶିକ୍ଷକ ବାଧ୍ୟ ହୋଇ ଆଉ କ୍ଲାସ୍ ରୁମ୍ରେ ପାଠ ପଢ଼ାଇବା ପାଇଁ ଚାହିଁନାହାନ୍ତି। ଯେହେତୁ ଦରମା ମିଳୁନାହିଁ, ତେଣୁ ସେ ପରିବାର ପୋଷିବେ କେମିତି, ଏ ପ୍ରଶ୍ନ ତାଙ୍କୁ ଘାରିଥିଲା। ଏଥିପାଇଁ ସେ ବାଧ୍ୟ ହୋଇ କ୍ଲାସରୁମ୍ ଛାଡ଼ି କ୍ଷେତକୁ ଆସିଥିଲେ ଏବଂ ସେଠି ମାଟି ହାଣୁଥିଲେ। କିନ୍ତୁ ଏବେ ନନ୍ଦିଘୋଷ ଟିଭିରେ ଏ ସମ୍ପର୍କିତ ଖବର ପ୍ରସାରଣ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଦରମା ମିଳିଛି। ତେବେ ଆମେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ଶିକ୍ଷକଙ୍କର ପ୍ରତିକ୍ରିୟା ରହିଛି, କ'ଣ କହିଛନ୍ତି ସେ ଶୁଣନ୍ତୁ।
ମୁଇଁ ଗତକାଲି ବାଦନବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୁଣି ଜଏନ୍ କରିଛେଁ। ଆମର ଡିସେମ୍ବର ମାସର ଦରମା ହେଇଯାଇଛେ। ସେଥିର୍ଲାଗି ସମସ୍ତ ଗଣମାଧ୍ୟମ, ସମସ୍ତ ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ଧନ୍ୟବାଦ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ଶେଷରେ ଶିକ୍ଷକଙ୍କୁ ଦରମା ମିଳିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ନୂଆ ସରକାର ଆସିବା ପରେ ଶିକ୍ଷକ କ'ଣ ସବୁ ବର୍ଗର ଲୋକଙ୍କ ପାଇଁ ଅବହେଳା ପ୍ରଦର୍ଶନ କରାଯାଉଛି। କିନ୍ତୁ ନନ୍ଦିଘୋଷ ଟିଭିରେ ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ତାପରେ ସରକାରଙ୍କ ନିଦ ଭାଙ୍ଗିଲା ଏବଂ ପ୍ରଭୁଦତ୍ତ ସାହୁଙ୍କୁ ଦରମା ମିଳିଲା।
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଯେହେତୁ 19 ତାରିଖ ଦିନ ଯେଉଁଭଳି ଭାବରେ ଶିକ୍ଷକ ପ୍ରଭୁଦତ୍ତ ସାହୁ, ସେ ଜଣେ ସହକାରୀ ଶିକ୍ଷକ ରହିଛନ୍ତି ପୁଇଁତଲା ବ୍ଲକ ବାନ୍ଦନବାହାଲ ପ୍ରାଥମିକ ସ୍କୁଲରେ। ତେବେ ପ୍ରଭୁଦତ୍ତ ସାହୁ ନିଷ୍ଠାପର ସହ ସେ ସ୍କୁଲକୁ ଯାଆନ୍ତି, ପ୍ରତିଦିନ ସେ ଚଖଡ଼ିରେ ସେ ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି। ତେବେ ସ୍କୁଲ ଛୁଟି ହେଲା ପରେ ସେ ଘରକୁ ଫେରିଥାନ୍ତି। ବିଭିନ୍ନ ସାମାଜିକ କାମରେ ମଧ୍ୟ ସେ ନିୟୋଜିତ ଥାନ୍ତି। ତେବେ ଯେହେତୁ ଜଣେ ଶିକ୍ଷକଙ୍କୁ ପାଖାପାଖି 3 ମାସ ହେଲା ଦରମା ମିଳିନଥିଲା, ତେବେ କିପରି ଭାବରେ ସେ ସ୍କୁଲକୁ ଯିବେ, କିପରି ଭାବରେ ପରିବାର ପ୍ରତିପୋଷଣ କରିବେ, ସେ ନେଇ ତାଙ୍କୁ ଚିନ୍ତା ଘାରିଥିଲା। ଲୋକଙ୍କ ଠାରୁ ଧାର ଉଦ୍ଧାର କରିଥିଲେ, ଖୋଦ୍ ପ୍ରଧାନ ଶିକ୍ଷକଙ୍କ ଠାରୁ 10,000 ଟଙ୍କା ଧାର ନେଇ ଘର ଚଲେଇଥିଲେ। ଏନେଇ ଶେଷରେ ପ୍ରଭୁଦତ୍ତ ସାହୁ ସେ ନିଷ୍ପତ୍ତି ନେଲେ, ଯେହେତୁ 3 ମାସର ଦରମା ମିଳିନି, ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ଅଧିକାରୀ ଶୁଣୁନାହାନ୍ତି। ଶେଷରେ ସେ ନିଷ୍ପତ୍ତି ନେଲେ ସେ ମୂଲ ଲାଗିବାକୁ। ପ୍ରଧାନ ଶିକ୍ଷକଙ୍କୁ ସେ ପତ୍ର ଲେଖିଥିଲେ, ସେ ଦରଖାସ୍ତ ଦେଇଥିଲେ, ଗୋଟିଏ ଦିନ ଛୁଟି ନେଇଥିଲେ। ତେବେ ସେ 20 ତାରିଖ ଦିନ ଛୁଟି ରହିକି ସେ ପର ଘରେ ମୂଲ ଲାଗିଥିଲେ, 300 ଟଙ୍କା ପାଇଥିଲେ। ଏହି ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଶିକ୍ଷକଙ୍କ ଯେଉଁ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଶିକ୍ଷକ ଜଣକ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ଖାଲି ପ୍ରଭୁଦତ୍ତଙ୍କ ଦରମା ନୁହେଁ, ଏକ୍ସ କ୍ୟାଡରର 72 ଜଣ ଶିକ୍ଷକଙ୍କ ଦରମା ମିଳିନି। ସେହିପରି ଜୁନିୟର ଯେଉଁ ଶିକ୍ଷକମାନେ ଥିଲେ, ଅନ୍ୟପଟେ ଏସ୍ ଯେଉଁ ଶିକ୍ଷା ସହାୟକମାନେ ଥିଲେ, ଗଣଶିକ୍ଷକମାନେ ଥିଲେ, ତମାମ ଶିକ୍ଷକମାନଙ୍କୁ ଯେହେତୁ ଦରମା ମିଳିନଥିଲା, ଏଣେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଡିସେମ୍ବର ମାସର ଦରମା ପାଇଛନ୍ତି ପ୍ରଭୁଦତ୍ତ ସାହୁ। ତାହାକୁ ନେଇକି ସେ ନନ୍ଦିଘୋଷ ଟିଭିକୁ ମଧ୍ୟ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଯେହେତୁ ଜଣେ ଶିକ୍ଷକ ସେ ସ୍କୁଲ ଛାଡ଼ିକି ଯେଉଁ ପର ଘରେ କାମ କରିବା, ଯାହାକି ସାରା ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା। ଜଣେ ଶିକ୍ଷକଙ୍କ ଏଭଳି ଅବସ୍ଥା, ନୂଆ ସରକାର ଆସିଲା ପରେ ଏପରି ଅବସ୍ଥା ହେଲା ବୋଲି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଲା। ଶିକ୍ଷକ ସମାଜ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଯାଇକି ରାଜ୍ୟ ସରକାରଙ୍କ ଚେତା ପଶିଥିଲା। ଯେହେତୁ ନନ୍ଦିଘୋଷ ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ରାଜ୍ୟ ସରକାର ଚେଇଁ ଉଠିଥିଲେ। ଏନେଇ ଗତ ଡିସେମ୍ବର ମାସର ଦରମା ସହ ଅନ୍ୟାନ୍ୟ କିଛି ଅନ୍ୟ ଶିକ୍ଷକମାନଙ୍କ ମଧ୍ୟ ଦରମା ସରକାର ଦେଇଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ବିଭାଗ ଯେଉଁଭଳି ଭାବରେ ଶିକ୍ଷକମାନଙ୍କ ପ୍ରତି ଟାଲଟୁଲ ନୀତି ଅବଲମ୍ବନ କରୁଥିଲା, ଅବହେଳା କରୁଥିଲା, ତାହା ମଧ୍ୟ ପଦାରେ ପଡ଼ିଯାଇଥିଲା। ଯେହେତୁ ଅନ୍ୟ ଶିକ୍ଷକମାନେ ମଧ୍ୟ ପ୍ରଭୁଦତ୍ତଙ୍କ ଏପରି ସାହସିକତାକୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟ ଶିକ୍ଷକମାନେ ଭୟରେ ସେ କିଛି ମୁହଁ ଖୋଲି ପାରୁନଥିବା ବେଳେ ପ୍ରଭୁଦତ୍ତ ଯେଉଁଭଳି ଭାବରେ ପ୍ରତିବାଦ କଲେ, ପରିବାର ପ୍ରତିପୋଷଣ ପାଇଁ ସେ ପର ଘରେ ମୂଲ ଲାଗିକି ଦିନ ମଜୁରିଆ କାମ କରିକି ଯେଉଁଭଳି ଭାବରେ ଜିଲ୍ଲା ଶିକ୍ଷା ବିଭାଗକୁ ଚିଆଇଲେ, ତାହାକୁ ନେଇକି ମଧ୍ୟ ଅନ୍ୟ ଶିକ୍ଷକମାନେ ତାକୁ ଧନ୍ୟବାଦ ଦେଇଛନ୍ତି। ଯେହେତୁ ଆମେ ଆଜି ପ୍ରଭୁଦତ୍ତଙ୍କ ସହିତ ଆଲୋଚନା କରୁଥିଲୁ, ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ପ୍ରତିବାଦ କରିବାରୁ ଶିକ୍ଷକ ପ୍ରଭୁଦତ୍ତଙ୍କୁ ଦରମା ମିଳିଛି, କିନ୍ତୁ ବାକି ଯେଉଁ ଶିକ୍ଷକମାନେ ରହିଲେ ଦୀପକ, ସେମାନେ ବିନା ଦରମାରେ କାମ କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଉଥିବ ଏବଂ କାହିଁକି ନୂଆ ସରକାର ସେମାନଙ୍କୁ ଅଣଦେଖା କରୁଛି, ତା ନିହାତି ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରିଥିବାରୁ। ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ଚର୍ଚ୍ଚା କରୁଥିଲେ। ଦର୍ଶକ।